ଗୋପାଳପୁର ଅନ୍ତର୍ଗତ ମାଣ୍ଡିଆପାଲିସ୍ଥିତ ଆଞ୍ଚଳିକ କୃଷି ସମ୍ପ୍ରସାରଣ ଏବଂ ତାଲିମ ପ୍ରତିଷ୍ଠାନରେ ଆଜି ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଡକ୍ଟର ଅଜୟ କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ସ୍ୱଚ୍ଛ ସହର ଓ ସୁସ୍ଥ ମୃତ୍ତିକା ଶୀର୍ଷକ ଉପରେ ଆଲୋକପାତ କରିଥିଲେ ଏବଂ ମାଟିର ସଠିକ୍ ପରିଚାଳନା ଦ୍ୱାରା ଉନ୍ନତ ଚାଷ ଓ ଅଧିକ ଅମଳ ସମ୍ଭବ ହେବ ବୋଲି କହିଥିଲେ। ଅନ୍ୟତମ ଅତିଥିମାନେ ମଧ୍ୟ ମାଟିର ଯତ୍ନ ନେବା, ରାସାୟନିକ ପଦ୍ଧତିରୁ ଦୂରେଇ ରହି ଜୈବ ପଦ୍ଧତିରେ ଅମଳ କରିବା ଏବଂ ମୃତ୍ତିକା ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଗଞ୍ଜାମର ମୃତ୍ତିକା ରସାୟନବିତ୍ ରଶ୍ମିତା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ପ୍ରାୟ 60 ଜଣ ଚାଷୀ ଉପସ୍ଥିତ ଥିବାବେଳେ ସେମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମସ୍ତେ ମାଟିକୁ ସୁସ୍ଥ ରଖିବାକୁ ଶପଥ ନେଇଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।